ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ଆଉ ହୋଲ୍ ଫ୍ୟାମିଲି ଆଜି ବାହାରିଛୁ ଆମର ନୟାଗଡ଼ର ମହୋତ୍ସବ ଦେଖିବା ପାଇଁ। ତ ସାନ ଯା, ସାନ ଦିଅର ସମସ୍ତେ ବାହାରିଛୁ। ତ ସମସ୍ତେ ରେଡ଼ି ହେଇକି ରହିଲେଣି। ତ ସବୁ ସାରିକିରି ମୁଁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଆମ ନୟାଗଡ଼ର ମହୋତ୍ସବ ଦେଖିବା, ଏନ୍ଜୟ କରିବା। ଆସିଲା ପରେ କଥା ହେବା କ'ଣ କଲୁ ନା ଧନ।
ପଳେଇବା ଚାଲ, ସେଇଠି ବୁଲେଇ ଦିଅ। ସେପଟା ତାଲା ହେଇଛି, ଏପଟା ଟିକେ ଦେଖିଦବ।
ନାଇଁ ପରା, ପୋଲିସ ପଡ଼ିଆ ମାନେ ହେଇନି, ଥୋଇ ଦେଇଛନ୍ତି। ଟିକେଟ ଫିକେଟ କିଛି ନାହିଁ। ମୁଁ କାଲି ଯାଇଥିଲି ପରା।
ପିଟିଏସ୍ ପଡ଼ିଆରେ ହେଉଛି।
ସେ ଆଗକୁ ହଉଛି, ଆଗକୁ। ନୟାଗଡ଼ ଜିଲ୍ଲା ମହୋତ୍ସବ ଦେଖିବା ପାଇଁ ଦେଖନ୍ତୁ, ସମସ୍ତେ ଅଟୋରେ ବାହାରିଛୁ। ଚାଲନ୍ତୁ ଯିବା, ମେଳା ବୁଲିବା। କାଲି ଆସିଥିଲେ ହେଇଥାନ୍ତା, ଆଜି ଗୋଟେ ଏତେ ଗହଳିରେ।
ଗହଳି ପରା, ପାଗ ଦେଲା ଆଜି କାଲି। ଜଗଲା।
ଅଟୋ ଛାଡ଼ିଦେଲା, ତ ଆମେ ସବୁ ଚାଲି ଚାଲି ଯାଉଛୁ ଦେଖିବାକୁ। ଗହଳି ପୁରା ବହୁତ ଗହଳି। ଆମେ ଚାଲି ଚାଲି ଯାଉଛୁ ଗାଡ଼ି ରଖିକି। କ'ଣ? ହଁ, ମୁଁ ତ ଧରିକି ଚାଲିପାରିବିନି। ଏଇଠି କ'ଣ ଏଇଠି ନ ପହଞ୍ଚିଲୁ ଚାଲିଲା।
ଯେଟା ସଫ୍ଟ ଗୁଡ଼ା।
120, 100।
କେତେ ଲାଗେ?
120, 20 ଟଙ୍କା।
ପୁରା ତା ଚାଲିଛି ମୀନା ବଜାର। ମୋବାଇଲ ବୁଲାବୁଲି କରିସାରିଲୁ, ବାହାରୁ ସିଆଡ଼େ ହବ। ନାଇଁ ନାଇଁ। ବୁଲି ସାରିଲା ପରେ ଏବେ ମାନେ ବାହାରକୁ ଯାଉଛୁ, କାହିଁକିନା ଅଟୋରେ ଯେଉଁ ଆସିଥିଲୁ ନା, ଅଟୋ ପୁରା ଦୂରରେ ଅଛି। ତ ସେଥିପାଇଁ ଏତେ ଗହଳି ଆଜି କହିବାର ନାହିଁ। ଆଉ ଯାହା ଟିକେ ସମୟ ବୁଲୁଥିଲୁ, ପ୍ରବଳ ଗହଳି। ଛୋଟ ଛୁଆ ତ ବୁଲାବୁଲି କରିକି ସମସ୍ତେ ଏବେ ଯାଉଛୁ ବାହାରକୁ। ଅଟୋ ବି ଆସିଗଲାଣି, ତ ବାହାରକୁ ଯିବା। ଠାକୁର
ନାଇଁ ମୋ ପାଖରେ ବସି।
ନାଇଁ, ତ ଚାଲନ୍ତୁ, ଏବେ ଘରକୁ ଯିବା, କାରଣ ପାଖାପାଖି ହେଇଗଲାଣି 9ଟା 9:30। ସେପଟେ ବୁଲିକି ବୁଲିକି ବହୁତ ଥିଲା।
କିଛି ନାହିଁ, ମୁଁ ଅଛି।
ଏପଟେ ସମସ୍ତେ ଯାଉଛନ୍ତି, ବହୁତ ମଜା ଲାଗୁଥିଲା।
ବେଲା ଅଟୋରେ।
ତାପରେ ତାର ପୁରା ପଛରେ ବସିଯାଇଛି, କ'ଣ ଖେଳୁଛି ଇଏ କରୁଥିଲା। ତାପରେ ମାନେ ତାଙ୍କ 2 ଜଣ ଯାକ ଉପରେ ସଜେଇଲେ। ତ ଏଇଠି ଥିଲା ବହୁତ ମାନେ ଖୁସି ଲାଗୁଥିଲା, ଯେହେତୁ ସମସ୍ତେ ମିଶିକି ଯାଇଥିଲେ।
ଆରେ ଏଇ
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି କରିବା।
ବାଜିଯିବ, ଦେଖି କଣା ହେଇଯିବ ନଅଟା ବାହାରି।
ବ୍ଲଗ୍ରେ ବହୁତ ଖୁସି ପଛରେ ବସିକି।
ଧୂଳି ଖା ଧୂଳି।